ଦେଖନ୍ତୁ, ତଳ ସାଇଡ଼୍ଟା ଉପରକୁ ଟେକିଲି, ଏ ଉପରଟା ଛାଡ଼ିଦେଲି, ପୁଣି ତଳ ସାଇଡ଼୍ଟା ଉପରକୁ ଟେକିଲି, ପୁଣି ଉପରେ ଛାଡ଼ିଦେଲି, ପୁଣି ତଳଟା ଉପରକୁ ଟେକିଲି, ପୁଣି ଉପରେ ଛାଡ଼ିଦେଲି, ପୁଣି ତଳଟା ଉପରକୁ ଟେକିଲି, ଆଉ ଗୋଟେ ଗୁନ୍ଥିଲି। ଦେଖନ୍ତୁ, ଏପଟେ ଏତକ ମୁଁ ଧରିକି ଏକାଠି କରିକି ସବୁତକ ଏଠି ବାନ୍ଧିଦେବି। ବାନ୍ଧିଦେଇଛି। ନଡ଼ିଆ ପତ୍ରରେ ତ ଆପଣମାନେ ବହୁତ କିଛି ତିଆରି କରିଥିବେ, କିନ୍ତୁ ଡଙ୍ଗା କେବେ ତିଆରି କରିଛନ୍ତି ନଡ଼ିଆ ପତ୍ରରେ? ତ ମୁଁ ଆଜି ଗୋଟେ ସୁନ୍ଦର ଡଙ୍ଗା ତିଆରି କରିକି ଦେଖେଇବି, ପୁରା ସହଜ ତରିକାରେ, ପୁରା ସହଜ ଉପାୟରେ ଗୋଟେ ସୁନ୍ଦର ଡଙ୍ଗା ନଡ଼ିଆ ପତ୍ରରେ ତିଆରି କରିକି ଦେଖେଇବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସମ୍ପୂର୍ଣ୍ଣ ଭଲସେ ବୁଝିପାରିବେ ଆଉ ଶିଖିପାରିବେ ଆଉ ଗୋଟେ ସୁନ୍ଦର ଡଙ୍ଗା ନଡ଼ିଆ ପତ୍ରରେ ତିଆରି କରିପାରିବେ। ନମସ୍କାର, ମୁଁ ହେଉଛି ନିରଞ୍ଜନ, ଆପଣମାନେ ଦେଖୁଛନ୍ତି NS creatives. ତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ପତ୍ରକୁ ଗୁନ୍ଥିବା ଦେଖନ୍ତୁ, ଗୁନ୍ଥିବାଟା ଧ୍ୟାନରେ ଦେଖନ୍ତୁ, କେମିତି ଗୁନ୍ଥିବା, ଆକୁ ଗୁନ୍ଥିକି କେମିତି ତାକୁ ଡଙ୍ଗା ତିଆରି କରିବା। ଦେଖନ୍ତୁ ଧ୍ୟାନରେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ଶିଖିପାରିବେ। ତ ମୁଁ ଏପଟିଆ ଗୋଟେ ରଖିଛି, ଆଉ ଗୋଟେ ଏପଟିଆ ରଖୁଛି, ଏପଟେ ଗୋଟେ, ଏପଟିଆ ଗୋଟେ, ତାପରେ ଆଉ ଗୋଟେ ଏପଟିଆ ରଖିବା। ତାପରେ ଦେଖନ୍ତୁ, ଏଇଟା ଯେଉଁଟା ତଳେ ଅଛି ସେଇଟା ଟେକିବା, ତା ତଳେ ଗୋଟେ ଏମିତି ଏମିତି ଗୁନ୍ଥିବା, ଏଇଟା ହେଇଗଲା ଏମିତି। ତାପରେ ଏପଟିଆ ତଳେ ଯେଉଁଟା ଅଛି ଟେକିବା, ତା ତଳେ ଗୋଟେ ଏମିତି ଗୁନ୍ଥିବା, ଦେଖନ୍ତୁ ଏମିତି। ତାପରେ ତଳେ ଯେଉଁଟା ଅଛି, ତଳ ସାଇଡ଼୍ ଯେଉଁଟା ଅଛି ସେଇଟା ଟେକିବା, ଉପର ସାଇଡ଼୍ ଯେଉଁଟା ଅଛି ତଳେ ରହିଲା, ତଳ ସାଇଡ଼୍ଟା ଉପରକୁ ରହିଲା, ତା ଦେହରେ ଏମିତି ଗୋଟେ ଗୁନ୍ଥିବା। ଏମିତି ଏରା ସବୁ ଗୁନ୍ଥି ଗୁନ୍ଥିକି ଆସ୍ତେ ଆସ୍ତେ ବଡ଼ ହେଇଯିବ, ଦେଖନ୍ତୁ। ତାପରେ ଏପଟରୁ ତଳେ ଯେଉଁଟା ଅଛି, ତଳ ସାଇଡ଼୍ରେ ସେଇଟା ଟେକିବା, ଉପର ସାଇଡ଼୍ରେ ଯେଉଁଟା ଅଛି ସେଇଟା ତଳକୁ ରହିବ, ତଳ ସାଇଡ଼୍ ଉପରକୁ ଆସିଲା, ଉପର ସାଇଡ଼୍ଟା ତଳକୁ ରହିଲା। ତା ଦେହରେ ଏମିତି ଗୋଟେ ଗୁନ୍ଥିବା, ଏମିତି ସବୁ କରିବା। ତାକୁ ଟିକେ ଏମିତି ଜାମ୍ ବି କରୁଥିବା ମଝିରେ ମଝିରେ, ଏମିତି ଟିକେ ତାକୁ ଚିପି ଏମିତି ସେଟ୍ କରୁଥିବା, ଏମିତି ତା ଦେହକୁ ଲଗେଇ ଲଗେଇ ରଖିବା, ମଝିରେ ଗ୍ୟାପ୍ ରଖିବାନି। ତାପରେ ଏପଟିଆ ତଳେ ଯେଉଁ ଅଛି ସେଇଟା ଟେକିଦେବା ଉପରକୁ ଦୁଇଟାକ, ତାପରେ ଆଉ ଗୋଟେ ଗୁନ୍ଥିଦେବା, ଏମିତି ଏମିତି ଗୁନ୍ଥିଦେବା। ତାପରେ ଏପଟେ ଯେଉଁଟା ତଳେ ଅଛି ସେଇଟା ଟେକିବା, ତା ଦେହରେ ଆଉ ଗୋଟେ ଗୁନ୍ଥିଦେବା, ଏମିତି ଗୁନ୍ଥି ଗୁନ୍ଥିକି ତାକୁ ସବୁତକ। ତାପରେ ଏ ଯେଉଁ ତଳେ ଅଛି ସେଇଟା ଟେକିଦେବା, ତା ଦେହରେ ଆଉ ଗୋଟେ ଗୁନ୍ଥିଦେବା। ଏପଟେ ଯେଉଁଟା ତଳେ ଅଛି ଟେକିଦେବା, ତା ଦେହରେ ଗୋଟେ ଗୁନ୍ଥିଦେବା। ଯେଉଁଟା ତଳେ ଅଛି ସେଇଟା ଟେକିବା, ତା ଦେହରେ ଗୋଟେ ଗୁନ୍ଥିବା। ତଳେ ଯେଉଁଟା ଅଛି ଟେକିବା, ତା ଦେହରେ ଗୋଟେ ଗୁନ୍ଥିବା। ପୁଣି ଯେଉଁଟା ତଳେ ଅଛି ସେଇଟା ଟେକିବା ଏପଟରୁ, ତା ଦେହରେ ଆଉ ଗୋଟେ ଗୁନ୍ଥିବା। ଦେଖନ୍ତୁ, ତଳ ସାଇଡ଼୍ଟା ଉପରକୁ ଟେକିଲି, ଏ ଉପରଟା ଛାଡ଼ିଦେଲି, ପୁଣି ତଳ ସାଇଡ଼୍ଟା ଉପରକୁ ଟେକିଲି, ପୁଣି ଉପରଟା ଛାଡ଼ିଦେଲି, ପୁଣି ତଳଟା ଉପରକୁ ଟେକିଲି, ପୁଣି ଉପରଟା ଛାଡ଼ିଦେଲି, ପୁଣି ତଳଟା ଉପରକୁ ଟେକିଲି, ଆଉ ଗୋଟେ ଗୁନ୍ଥିଲି। ଦେଖନ୍ତୁ, ଏପଟରେ ତଳଟା ଟେକିଲି, ଉପରଟା ଛାଡ଼ିଦେଲି, ତଳଟା ଟେକିଲି, ପୁଣି ଉପରଟା ଛାଡ଼ିଦେଲି, ତଳଟା ଟେକିଲି, ପୁଣି ଉପରଟା ଛାଡ଼ିଦେଲି, ତଳଟା ଟେକିଲି, ପୁଣି ଉପରଟା ଛାଡ଼ିଦେଲି, ତଳଟା ଟେକିଲି, ତା ଦେହରେ ଗୁନ୍ଥିବା। ଏମିତି ହେଇଗଲା। ଏଇଟା ଯେଉଁ ବଡ଼ ସାନ ହେଇକି ଅଛି, ୟାକୁ ଆଉ ଟିକେ ଟିକେ ସାଇଜ୍ କରିବା। ଯେଉଁଟା ଛୋଟ ଅଛି ସେଇଟା ଟିକେ ଭିଡ଼ିଦେବା। ହେଇଗଲା, ଏବେ ସାଇଜ୍ ହେଇଗଲା। ଏବେ ଦେଖନ୍ତୁ, ପୁରା ସାଇଜ୍ ହେଇଗଲା। ପୁଣି ତାକୁ ଟିକେ ଟିକେ ଏମିତି ଟିକେ ଟିକେ ଏମିତି ଚାପିଦେବା, ଚାପିକି ସାଇଜ୍ କରିଦେବା। ଦେଖନ୍ତୁ, ଏ ସାଇଜ୍ ହେଇଗଲା। ମଝିରେ ଟିକେ ବି ଗ୍ୟାପ୍ ରହିବନି, ପୁରା ଏରା ଲଗେଇ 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 ସବୁ ଗୁନ୍ଥିଦେବା। ହେଇଗଲା। ଏବେ ଏତ ଯେଉଁ ରହିଲା, ଦେଖନ୍ତୁ, ଏତକ ମୁଁ ଧରିକି ଏକାଠି କରିକି ସବୁତକ ଏଠି ବାନ୍ଧିଦେବି, ଏକାଠି କରି ସବୁ ବାନ୍ଧିଦେବି। ଏପଟ ତ ସେମିତି ଏକାଠି କରି ସବୁ ବାନ୍ଧିଦେବି। ଏଇଟା ବାନ୍ଧିଦେଲି। ତାପରେ ଏପଟ ତକ ସେମିତି ସାଇଜ୍ କରି ବାନ୍ଧିବା। ତାପରେ ଏପଟ ତକ ସାଇଜ୍ କରି ବାନ୍ଧିଦେବା, ବାନ୍ଧିଦେବା। ବାନ୍ଧିଦେଇଛି। ଏବେ ୟାକୁ ଏମିତି ମୋଡ଼ିବା। ଦେଖନ୍ତୁ, ଏମିତି ଧରିକି ଦୁଇଟାକୁ ଏମିତି ଧରିକି ଏମିତି ମୋଡ଼ି ଦେଇଛି। ମୋଡ଼ିଲା ପରେ ଏଠି ବାନ୍ଧିବା।
ଗୋଟେ ବାନ୍ଧିବା। ବାନ୍ଧି ଦେଇଛି। ଏବେ ଆକୁ ଟିକେ ଭଲକି ଗୁଡ଼େଇ ଗୁଡ଼େଇ ବାନ୍ଧିଦେବା। ଦେଖନ୍ତୁ, ଭଲ ଗୁଡ଼େଇ ଗୁଡ଼େଇ ମୁଁ ବାନ୍ଧି ଦେଉଛି। ଏମିତି ଗୁଡ଼େଇକି ବାନ୍ଧି ଦେଇଛି। ଏବେ ୟାପରେ ସେଲୋ ଟେପ୍ ଗୁଡ଼େଇ ଦେବା। ହେଇଗଲା। ସେପଟେ ସେମିତି ଗୁଡ଼େଇ ଦେବା ଏପଟା। ଏବେ ୟା ଉପରେ ସେମିତି ସେଲୋ ଟେପ୍ ଟିକେ ଗୁଡ଼େଇ ଦେବା। ଇଏ ହେଇଗଲା। ୟା ଉପରେ ସେମିତି ଭଲ ଟିକେ ଗୁଡ଼େଇ ବାନ୍ଧିଦେବା। ଏବେ ୟା ଉପରେ ସେଲୋ ଟେପ୍ ଗୁଡ଼େଇ ଦେବା। ହେଇଗଲା। ଏବେ ଯାହା ସବୁ ରେଷ୍ଟ ରହିଲା କାଟି ଦେଉଛି। ଏପଟ ତକ ଯାହା ରହିଲା କାଟି ଦେଉଛି। ଦେଖନ୍ତୁ, ଏବେ ଡଙ୍ଗା ରେଡ଼ି, ନଡ଼ିଆ ପତ୍ର ଡଙ୍ଗା। ଏବେ ନଡ଼ିଆ ପତ୍ର ଡଙ୍ଗା ରେଡ଼ି। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ତ ସେଥିରେ ମୁଁ ସର୍ଟ ସର୍ଟ ଭିଡ଼ିଓ ଛାଡ଼ୁଛି, ସେଥିରେ ବି ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଆଉ ଯାଆନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଅଛି ସେଟା ଦେଖି ନିଅନ୍ତୁ। ସେଥିରେ ମୁଁ ଗୋଟେ ସୁନ୍ଦର ଡଙ୍ଗା ବନେଇଛି, ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ତ ଆଜି ପାଇଁ ଏତିକି, ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଦେଖା ହେବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।